ବିଶ୍ୱ ତମାଖୁ ବର୍ଜନ ଦିବସ ଉପଲକ୍ଷେ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ବୁଲନ ଭାଇ ସେବା ଭବନଠାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ତମାଖୁ ଶିଳ୍ପ ହସ୍ତକ୍ଷେପରୁ ଶିଶୁଙ୍କୁ ସୁରକ୍ଷା ବିଷୟ ଉପରେ ପର୍ଯ୍ୟାଲୋଚନା କରାଯାଇଥିଲା। ଏଥିରେ ଉଦ୍ଘାଟକ ଭାବେ ଡାକ୍ତର ସୁନୀଲ ଦାସ, ବିଶିଷ୍ଟ ମୂତ୍ରାଶୟ ବିଶେଷଜ୍ଞ, ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡକ୍ଟର ଯୁଗଳ କିଶୋର ସାହୁ କହିଥିଲେ, 1987 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମେ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବରେ ପାଳନ କରିବାକୁ ନିଆଯାଇଥିଲା ନିଷ୍ପତ୍ତି। ମୁଖ୍ୟ ବକ୍ତା ଶ୍ରୀମତୀ ସୁଜାତା ନନ୍ଦ, ସଭାପତି ଆଜିର ସୃଜନୀ କହିଥିଲେ, ଦିନକୁ ଦିନ ବଢୁଥିବା ତମାଖୁ ସମସ୍ୟାରୁ ଯୁବପିଢ଼ିଙ୍କୁ ଦୂରେଇ ରଖିବାକୁ ୱାର୍ଲଡ ହେଲ୍ଥ ଆସେମ୍ବଲି 7 ଏପ୍ରିଲକୁ ୱାର୍ଲଡ ନୋ ସ୍ମୋକିଂ ଡେ ଭାବରେ ପାଳନ କରାଯାଉ। ଡାକ୍ତର ଅଞ୍ଚଳି ତ୍ରିପାଠୀ, ଶିକ୍ଷାବିତ୍ ଶ୍ରୀଯୁକ୍ତ ଗୌରାଙ୍ଗ ନାୟକ, ସମାଜସେବୀ ଶ୍ରୀମତୀ ବୀଣାପାଣି ସାହୁ, ସୁଲେଖିକା ଶ୍ରୀଯୁକ୍ତ ସୁଭାଶିଷ ମିଶ୍ର, ସମ୍ପାଦକ ପ୍ରତିକାର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ବିଶିଷ୍ଟ ସାମ୍ବାଦିକ ଶ୍ରୀଯୁକ୍ତ ସୁଜ୍ଞାନ ଚୌଧୁରୀ ସଭାପତିତ୍ୱ କରି କହିଲେ, 1988 ମସିହାଠାରୁ ପ୍ରତିବର୍ଷ ମେ 31 ତାରିଖକୁ ୱାର୍ଲଡ ନୋ ତମାଖୁ ଡେ ଭାବରେ ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ସାଧାରଣତଃ ଦୁଇ ପ୍ରକାର ତମାଖୁ ଲୋକେ ବ୍ୟବହାର କରନ୍ତି। ଗୋଟିଏ ହେଉଛି ଧୂମଯୁକ୍ତ ଓ ଅନ୍ୟଟି ହେଉଛି ଧୂମବିହୀନ। ବହୁ ସଂଖ୍ୟକ ଲୋକ ସିଗାରେଟ, ଗୁଡ଼ାଖୁ, ପାନ, ଗୁଟଖା, ଖଇନି, ଗଞ୍ଜେଇ ଖାଆନ୍ତି ବୋଲି ସେ ତାଙ୍କ ବକ୍ତବ୍ୟରେ ଦେଇଥିଲେ। ଶ୍ରୀଯୁକ୍ତ ରମେଶ କୁମାର ମହାପାତ୍ର, ସମ୍ପାଦକ ଅର୍ବାନୀ ସମେ ସ୍ୱାଗତ ଭାଷଣ ଦେଇ କହିଥିଲେ, 18ରୁ 30 ବର୍ଷ ଯୁବପିଢ଼ି ନିଶା କବଳରେ ଥିବାବେଳେ ଶ୍ରୀଯୁକ୍ତ ପ୍ରମୋଦ କୁମାର ପରିଡ଼ା, ସମ୍ପାଦକ ସମରକ୍ରାନ୍ତି ସେନା, 2016 ମସିହା ଅଗଷ୍ଟ ସେପ୍ଟେମ୍ବର ମାସରେ କରାଯାଇଥିବା ସର୍ଭେ ଅନୁସାରେ ଆମ ରାଜ୍ୟରେ 13.9% ପୁରୁଷ, 0.1% ମହିଳା ଓ 7.0% ପ୍ରାପ୍ତ ବୟସ୍କ ଏବେ ଧୂମଯୁକ୍ତ ତମାଖୁ ବ୍ୟବହାର କରନ୍ତି। ଅପରପକ୍ଷରେ 52.1% ପୁରୁଷ, 33.6% ମହିଳା ଓ 42.9% ପ୍ରାପ୍ତ ବୟସ୍କ ଧୂମବିହୀନ ତମାଖୁ ବ୍ୟବହାର କରନ୍ତି ବୋଲି ମତପ୍ରକାଶ କରି ଧନ୍ୟବାଦ ଅର୍ପଣ କରିଥିଲେ।
ଭାରତୀୟ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଅଲ୍ ଇଣ୍ଡିଆର ଏବଂ ଓଡ଼ିଶା ପ୍ରଗତି ସାମ୍ବାଦିକ ସଂଘର ସଭାପତି ଆଜି ଏଠି ପୌରୋହିତ୍ୟ କରୁଛି। ଆଜି ଯେଉଁ ବିଶ୍ୱ ତମାଖୁ ସଚେତନତା ଦିବସ ମେ 31 ତାରିଖରେ ଆଜି ଯେଉଁଠି ପାଳନ ହେଉଛି, ଏଇ ମାନେ ଏଇ ଜାଗାରେ ଏଠି ମୁଁ ପୌରୋହିତ୍ୟ କରୁଛି। ଆଜି ଏ ଗୋଟିଏ ଅଭିନନ୍ଦନୀୟ ପଦକ୍ଷେପ ସମରକ୍ରାନ୍ତି ସେନା ଆଉ ଆରବାଣୀ ନ୍ୟୁଜ୍ ଏଜେନ୍ସି ଏବଂ ସୃଜନୀ ତରଫରୁ ଯେଉଁ କରାଯାଇଛି, ଗୋଟେ ଅଭିନନ୍ଦନୀୟ ପଦକ୍ଷେପ। ସମସ୍ତେ ଏଠି ଏକାଠି ହେଇଛନ୍ତି। ଆମେ ଗୋଟେ ସଚେତନତା ସୃଷ୍ଟି କରିବା, ଯେଉଁଥିରେ ଆମର ଶିଶୁମାନେ ଅନ୍ତତଃ ପକ୍ଷରେ ତମାଖୁର ଶିକାର ନ ହେବେ। ବର୍ତ୍ତମାନ ବିଶ୍ୱର ଯେଉଁ ଷ୍ଟାଟିଷ୍ଟିକ୍ ଦେଖାଯାଇଛି, ସେଠାରେ ବର୍ତ୍ତମାନ 380 ମିଲିୟନ ପିଲା 13 ବର୍ଷରୁ 15 ବର୍ଷ, ସେମାନେ ତମାଖୁର ଶିକାର ହେଇଛନ୍ତି ଏବଂ ସେ ତମାଖୁର ଯେଉଁ ଭୟଙ୍କର ତମାଖୁ ପ୍ରବଣତା ଦେଖାଦେଇଛି।
ଭୁବନେଶ୍ୱରରୁ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।